ଜୁହାର, ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ହଁ ଦର୍ଶକ ବନ୍ଧୁ, ଆସୁଛେ ବାତ୍ୟା ଆଉ ବର୍ଷା। ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ ଆଗାମୀ 8 ମେରୁ ବାତ୍ୟାର ରୂପ ନେବାର ସୂଚନା ପାଣିପାଗ ବିଭାଗ ତରଫରୁ ମିଳିଛେ। ଆଗାମୀ 10 ମେରେ ଉପକୂଳ ଛିଁବାର ସମ୍ଭାବନା ରହିଛେ। ସେଥିର୍ଲାଗି ଉପକୂଳବାସୀ ଭୟଭୀତ ଅଛନ୍, କାଏଁ କରିକି ୟସ୍ ବାତ୍ୟାର ଭୟାବହ ରୂପ ସେମାନେ ଦେଖି ସାରିଛନ୍। କିନ୍ତୁ ଭାରତୀୟ ପାଣିପାଗ ବିଭାଗ ତରଫରୁ କିଛି ସ୍ପଷ୍ଟ ସୂଚନା ନାଇଁନ। ଯଦି ବାତ୍ୟା ଆସବା ତ ତାର ଗତି 70ନୁ 90 କିଲୋମିଟର ରହିବାର ସମ୍ଭାବନା ଅଛେ, ଯାହାର ପ୍ରଭାବ ପୂର୍ବ ଓଡ଼ିଶାରେ ଅଧିକ ଆଉ ପଶ୍ଚିମ ଓଡ଼ିଶାରେ ହାଲକା ପ୍ରଭାବ ପଡ଼ବା ଯାହା ସୂଚନା ଅଛେ। ଇହାଦେ କେନ୍ସି ପାଣିପାଗ ସୂଚନା ବିଭାଗ ବାତ୍ୟା ଉପରେ କିଛି ସ୍ପଷ୍ଟ ମତ ନାଇଁ ଦେବାର ତାଏଲ। ଆନ୍ଧ୍ରପ୍ରଦେଶ ଆଉ ଓଡ଼ିଶା ଉପକୂଳ କ୍ଷେତ୍ରରେ ତାର ଅଧିକ ପ୍ରଭାବ ରହିବା ଯାହା ବିଶେଷଜ୍ଞ କହୁଛନ୍। ସେଥିର୍ଲାଗି ମତ୍ସ୍ୟଜୀବୀମାନକେ ସତର୍କ ରହିବାର ଲାଗି ସୂଚନା ଦିଆଯାଇଛି। ଚାଷୀ ଭାଇମାନେ ବି ସତର୍କ ସାବଧାନ ରହିବେ। ବର୍ତ୍ତମାନ ତାଜା ଖବର ଅନୁସାରେ ଇହାଦେ ପୂର୍ବାନୁମାନ କରବାର ସମ୍ଭବ ନାଇଁନ। ଯାହା ବି ଅନୁମାନ କରାଯିବା ସେଟା ଆଗାମୀ ଦିନେ ସମ୍ଭବ ହେବା। ଅନ୍ୟ ଆଡ଼େ ଆମର ଅଞ୍ଚଳରେ ଆଜି ସନ୍ଧ୍ୟା 5 ବଜେନୁ ମେଘୁଆ ପାଗ ହେଇକରି ହାଲକା ପବନ ଦେଇକରି କେତେ ଜାଗାରେ ବର୍ଷା ହେବାର ସୂଚନା ରହିଛେ। ବର୍ତ୍ତମାନରେ ଆକାଶରେ ମେଘ ବିସ୍ତାର ହେଉଛେ। ତ ଦର୍ଶକ ବନ୍ଧୁ, ସତର୍କ ରହିବେ, ସାବଧାନ ରହିବେ, ସୁରକ୍ଷିତ ରହିବେ, ଆମର ଏହି କାମନା।